ଟୋଟାଲି ଖାଲି ଖାଇ ଖିଆ ହବ।
It's nice to see Harley is launching a platform for
ଢାଳିଗଲା।
One, two, three.
So hey guys, good morning and welcome back to my channel Liki Vlogs. So ଆଜି ମୁଁ ଭାବିଥିଲି ବର୍ଷା ଫର୍ଷା ହେଉଥିବ, ବଟ୍ ଆଜି ଖରା ହେଇଛି, ମାନେ ବେଶୀ ବି ଖରା ହେଇନି, ବର୍ଷା ବି ହେଉନି, ମାନେ ପାଗଟା ଭଲ ଅଛି। ଏବେ ଆସିକି ମାନେ ଟାଇମ୍ ହେଲାଣି 11ଟା, ମାନେ ମୁଁ ଶୋଇଛି, 11ଟା ବେଳକୁ ଉଠୁଛି। ଆଜି ସଣ୍ଡେ ଯେହେତୁ, ସଣ୍ଡେରେ ମୋତେ କ'ଣ ପାଇଁ ଏତେ ନିଦ ଲାଗେ ମୁଁ ଜାଣିନି। ଆଉ ନିଦ ଲାଗିବାର ଆଉ ଗୋଟେ ରିଜନ୍ ବି ଅଛି, ମାନେ ମୋ ବେଡ଼୍ ସିଧାରେ ପୁରା ଏମିତି ଫ୍ୟାନ୍ଟା, ତ ମାନେ ମୋ ମୁହଁକୁ ପୁରା ଫ୍ୟାନ୍ ପବନ ମାଡ଼ ହେଉଛି। ମୋତେ ସକାଳୁ ସବୁବେଳେ ଉଠିଲା ବେଳକୁ ଥଣ୍ଡା ହେଇଯାଉଛି ପୁରା, ଆଉ ତଣ୍ଟି ବି ବସିଯାଉଛି। ତ ଏବେ ମୁଁ ଯାଉଛି ଗାଧେଇବି, ବ୍ରସ୍ କରିବି, ଦେନ୍ କୁଆଡ଼େ ଯାଉଛି କ'ଣ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଗାଧେଇବାକୁ ଯାଉଥିଲି ଆଉ ସଡ଼ନ୍ ମନେ ପଡ଼ିଗଲା ଯେ ମୁଁ ରାତିରେ କ୍ୟାମେରାଟା ଚାର୍ଜରେ ବସେଇଥିଲି। ଆଜି ଏଥିରେ ଟିକେ ସୁଟିଂ ହେବାର ଅଛି, ତ ସେଥିପାଇଁ ରାତିରେ ଚାର୍ଜ ବସେଇଥିଲି, ତ ଏବେ ଖୋଲିଦେଲି। ସୋ ଗାଇସ୍, ଫାଇନାଲି ମୁଁ ଏବେ ମାନେ ଗାଧେଇକି ଆସି ରେଡ଼ି ହେଇଗଲି ଆଉ ମୁଁ ଚାଲିଲି। ଏବେ ମଣ୍ଟି ବି ଆସିଗଲାଣି। ବାପରେ, କେଡ଼େ ଜୋରେ ଖରା ହେଇଛି! ମାନେ ମୁଁ ଯେତେବେଳେ ଉଠିଲି ସେତେବେଳେ ଟିକେ କମ୍ ଖରା ହେଇଥିଲା, ଏବେ ବହୁତ ଜୋରେ ଖରା ହେଇଛି, ବହୁତ ବହୁତ ଜୋରେ। ପିଇବି ମୁଁ ଦୁଇଟା ପିଇ ପାରିବିନି, ପିଇ ପାରିବିନି।
ଦିଟାରେ ବେଶୀ ପାଣି ନାହିଁ, ଟୋଟାଲ ଢାଳି ଦେଲେ ଗିଲାସ ଖଣ୍ଡେ ପାଣି ବାହାରିବ। ପୁରା ଛୋଟ ପଇଡ଼, ଚୁପ୍ ଚାପ ପିଅ ତାକୁ।
ଆକ୍ଚୁଆଲି ମୋତେ ପଇଡ଼ ପିଇବାକୁ ବହୁତ ଭଲ ଲାଗେ, ଆଉ ପଇଡ଼ ପିଇଲେ ବି ବହୁତ ସାରା ତାର ବେନିଫିଟ୍ସ ଅଛି। ସେଥିପାଇଁ ମୁଁ ସବୁବେଳେ ଟିକେ ପଇଡ଼ ପିଇବାକୁ ଇଚ୍ଛା ପ୍ରକାଶ କରେ।
ଆମ୍ଭେ ସେଇ ଇଚ୍ଛାକୁ ଫୁଲଫିଲ୍ କରୁ ନା କ'ଣ କହୁଛନ୍ତି?
ହଉ, ଫୋନଟା ଥୋଇଟେ ଧର, ମୋ ହାତ କାଟିଲାଣି। ଆଉ ସେଇଟା ମତେ ଦବନି, ଆଉ ମୁଁ ପିଇବିନି।
ହେଁ, ପିଇବନି ଆଉ? ଏ ପଇଡ଼ ପିଇଲା, ଗୋଟାଏ ପିଇଲେ କ'ଣ ଲାଭ? ଗୋଟାଏ ଯୋଡ଼ାଏ ଖଣ୍ଡେ ପିଇଲ, ଟିକେ ପିଇଲା ଭଳିଆ ଲାଗିବ ଟିକେ।
ଗୋଟେ ଯୋଡ଼ା ପଇଡ଼ ଗୋଟେ ଆସିଗଲାଣି 40 ଟଙ୍କା।
ହଁ, ତ ତା ବୋଲି ଆଚ୍ଛା କତା ଗୁରା ଚୋବେଇ ଖାଇବ ନା କ'ଣ 40 ଟଙ୍କା ଦେଇଛ ବୋଲି?
ମୁଁ ଜିତୁ ବାବୁଙ୍କ ଝିଅ, ମୁଁ ଅମ୍ବାନୀ ଝିଅ? ହଁ। ବନ୍ଦ କରୁନୁ।
କାହିଁ ତମେ ପିଉନ? ଓ ଢକ ଢକ କରେ, ଢକ ଢକ କରେ, ଢକ ଢକ କରେ।
ରେଷ୍ଟ ନେଇ ନେଇ ପିଇବି।
ଢକ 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 ଢକ।
ତ ଏବେ ତ ଆସିକି ଟାଇମ୍ ହେଲାଣି 12ଟା, ଆଉ 12ଟା ତ ସେମିତି କିଛି ମାନେ ଜଳଖିଆ ଆଉ ନଥିବ କେଉଁଠି, କେବଳ ଯାହା ଦହିବରା ମିଳିବ। ତ ସେଥିପାଇଁ ଆମେ ଇନଫୋସିଟି ପାଖରେ ଗୋଟେ ଜାଗାରେ ଅଛୁ, ସେଠି ଦହିବରା ଟିକେ ଖାଇବୁ। ଏଇଠି ଯେଉଁଟା ଆମର ପୁରା ଇନଫୋସିଟି ଛକରେ, ସେଇଠି ମଣ୍ଟି ଯାଇଛି ଦହିବରା ଆଣିବା ପାଇଁ, ସୁର ଭାଇ ଦହିବରା ଆଳୁଦମ। ଦେଖାଯାଉ ଆଜି ସୁର ଭାଇଙ୍କ ଦହିବରା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଏବେ ଆସିଗଲା ଆମ ଦହିବରା, ଆଉ ଇଏ ଗୋଟେ ପିଲା ଓଭରଲୋଡ଼ କରିକି ଆଣିଥିଲା, ମାନେ ପ୍ୟାଣ୍ଟ ଫ୍ୟାଣ୍ଟ ପକେଇକି ପୁରା ଛିନଛତର ଏଠି ଗଲାଣି। ପୁରା ଭଲ କି ସଜେଇକି ଦେଇଛନ୍ତି, ଉପରେ ବାଦାମ, ତାପରେ ଏଠି ଗୋଟେ ଆଗରୁ ଏଇ ପତ୍ର, ଏଇଟା କ'ଣ କୁହନ୍ତି କି ପତ୍ର?
ଶାଳ ପତ୍ର।
ତାଳ ପତ୍ର। ଦେନ୍ ଗୋଟେ ଚାମଚ ଦେଇଛନ୍ତି।
ଏଟା ବି କାଠ ଚାମଚ।
ଆଉ ପ୍ଲେଟ୍ରେ ଦେଇଛନ୍ତି, କାରଣ ଏତେ ସାରା ଦେଇଛନ୍ତି ନା।
ଭୁବନେଶ୍ୱରରେ ବହୁତ ଦିନ ପରେ ତାଳପତ୍ର ପାଇଲି। ମାନେ ଦହିବରା ଆଗରୁ ଆମେ ସବୁ ଆସନ୍ତି, ତାଳପତ୍ର ଖଡ଼ିକା ଛୋଟ ଛୋଟ ଭାଙ୍ଗିକି ହ୍ୟାଣ୍ଡେଲ ସବୁ ଲାଗିଥାଏ ତାଙ୍କର।
ସବୁ ଇସ୍, ମୋର ଗୋଟେ ଠୁଙ୍କା ପଇଲା।
ସେ ଏତେ ଫୁଲ୍ କରି ଦେଇଛନ୍ତି, ଇଆଡ଼ୁ ସିଆଡ଼ୁ ବୋହୁଛି ଖାଲି, କୋଉଠି ପଡ଼ିଲା? ଟୋଟାଲ ଉପରେ ଓଭରଲୋଡ଼ ପୁରା।
ଟେଷ୍ଟ ବି ବହୁତ ବଢ଼ିଆ ଅଛି।
ଦହି ପାଣିଟା ଅଛି ତ, ସେଥିପାଇଁ ସେ ବୋହି ଯାଉଛି ଖାଲି।
ଆଜ୍ଞା, ଲୋକେସନ୍ ହେଉଛି ଆମର ଟ୍ରାଇଡେଣ୍ଟ କଲେଜ ସାଇଡ଼୍ରେ, ସୁର ଭାଇ ଦହିବରା ଆଳୁଦମ।
କୁଆଡ଼େ ଯିବୁ ଆଜି?
4ଟା ବେଳକୁ, 4ଟା ବେଳକୁ ଯିବାର ଅଛି ଏଠିକି ହାର୍ଲେ।
ଏବେ ଆମର ଫ୍ରୁଟ୍ସ କିଣା ଚାଲିଛି। ତ ମଣ୍ଟି ଯାଇଛି ଫ୍ରୁଟ୍ସ ଆଣିବାକୁ, କୁଆଡ଼େ ଗଲା ସେଟା ଦେଖାଯାଉନି। ଆକ୍ଚୁଆଲି ଫ୍ରୁଟ୍ସ ମୋର ମାନେ ପୁରା ଗୋଟେ ୱିକ୍ ପାଇଁ ମୁଁ ନେଇଯାଏ। ମାନେ ଏ ସଣ୍ଡେ ଫ୍ରୁଟ୍ସ ଗଲେ ଦେନ୍ ନେକ୍ସଟ ସଣ୍ଡେ ମୁଁ ନେବି। ବଟ୍ ଫ୍ରୁଟ୍ସ ରେଟ୍ ଏତେ ଅଧିକା ଯେ କ'ଣ ଆଣିବି ଆଉ, ଛାଡ଼ନ୍ତୁ। ତ ତାକୁ ମୁଁ କହିଛି ସବୁଥିରୁ ମିଶେଇ ମାନେ ଅଳ୍ପ ଅଳ୍ପ ଆଣିବ। ସିଏ କ'ଣ ତ ଏବେ ବାବୁ ଆମର ଫଳ ନେଇକି ଆସିଗଲେ। ଦେଖି କ'ଣ କ'ଣ ଆଣିଛ, ମୋତେ ଟିକେ ଦେଖଉନ।
ମତେ ଲାଜ ଲାଗୁଛି।
ଆରେ।
ଆସିଛି।
ଦେଖି।
ଆସିଛି ଆଙ୍ଗୁର, କମଳା, ଆପେଲ, ବାନାନା। ତା ସହିତ ଆସିଛି ଗୋଟେ ଫ୍ରି ଜିନିଷ।
କ'ଣ?
ସେଟା କୁହା ହବନି। ନା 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 ନା, ଏଇ ଜିନିଷଟା ଆକ୍ଚୁଆଲି ହଉଛି ଆତ।
ଏଇଟା ଫ୍ରିରେ ଦେଲେ କାଇଁ?
ଫ୍ରିରେ ଦେଲେ।
ତମେ କ'ଣ ତାଙ୍କ ଜୋଇଁ ପୁଅ?
ନା, ଓହୋ, ଫ୍ରି ଦେବା। ସେ ଭାଇଟା ଆମର ବହୁତ ମାନେ ବହୁତ ବହୁତ ପୁରୁଣା ଚିହ୍ନା ପରିଚୟ ଆମର, ବହୁତ ଭଲ ସମ୍ପର୍କ। ସେ ସେଠୁ କହିଲା, ମଣ୍ଟୁ, ଗୋଟେ ଆତ ଖାଉନୁ। ମୁଁ ସେଠୁ କହିଲି, ଆଉ ଏକୁଟିଆ ଗୋଟେ କ'ଣ ମୁଁ ଖାଇବି? ଆଉ ମୁଁ କହିଲି, ଯେହେତୁ ସାଙ୍ଗରେ ଅଛନ୍ତି ତ ମୁଁ କହିଲି ଆମେ ଦେଇଦିଅ, ଆମେ ଗାଡ଼ିରେ ବସି ଆମର ଖାଇଦେବୁ। କିନ୍ତୁ ବିବେକ ବୋଲି ଜିନିଷ ଗୋଟେ ଆମର ଅଛି, ପର୍ଟିକୁଲାର ଏଇ ଜାଗାରେ ଅଛି। ସେ ଯୋଗୁଁ ଆମେ ନେଇ ଆସିଲୁ, ଗାଡ଼ିରେ ଖାଇଦେବୁ ଆଉ।
ହଉ, ଖାଅ। ଆମେ ଫାଇନାଲ୍ ଆସି ପହଞ୍ଚି ଯାଇଛୁ ଗୁପଚୁପ୍ ଖାଇବା ପାଇଁ। ମାନେ ଦିନ ଏଇନା କେତେ ତିରୁ ଟାଇମ୍ ହେଇଛି? 3:30 ନା 4ଟା? ମାନେ 3:30, 4ଟା ହେଲାଣି, ଆମେ ଗୁପଚୁପ୍ ଖାଇ ଆସୁଛୁ। ଆଉ ଏ ଭାଇ ପାଖରେ ଗୁପଚୁପ୍ ଖାଇବା ପାଇଁ ମୁଁ ବହୁତ ଦିନରୁ ୱେଟ୍ କରିଥିଲି। ଯେତେବେଳେ ବି ଆସେ, ସେ କିଛି ନା କିଛି ରିଜନ୍ ପାଇଁ ବନ୍ଦ ଥାଏ। ତ ଫାଇନାଲି ଆଜି ଖୋଲା ଅଛି, ଆମେ ଚାଲିଲୁ ଗୁପଚୁପ୍ ଖାଇବା ପାଇଁ।
6ଟା ନା 7ଟା?
7ଟା ଆଡ଼େ ସରିବ ଯଦି ବର୍ଷା ନହେବ।
ନା, 10 ଟଙ୍କା କେତେଟା ଦଉଛି ଏବେ? ଆଗରୁ ତ ଆଗରୁ ତ 7ଟା 8ଟା ଦଉଥିଲା ଆମକୁ।
5ଟା ଦଉଛି। କ'ଣ କରିବି ସବୁ?
ସବୁଆଡ଼େ ସେଇଆ ହେଲାଣି।
ରେଟ୍ ସବୁ।
ନା, ସମସ୍ତଙ୍କୁ 6ଟା ଦଉଥିଲା, ଆମେ 8ଟା ଖାଉଥିଲୁ ଆସିକି।
ଏବେ ବାବୁଙ୍କର ଆଇସ୍କ୍ରିମ୍ ଖାଇବାକୁ କ'ଣ ଏମିତି ଇଚ୍ଛା ହେଲା ଯେ ସେ ଆଜି ଆଇସ୍କ୍ରିମ୍ ଖାଇବା ପାଇଁ ପୁରା ପାଗଳ ହେଇଯାଇଛନ୍ତି। ମୋତେ କୁହାହେଲା କି ଏଇଠି, ଏଇଟା କିଟ୍ ଛକ ବାହାରେ, ଏଇଠି ଗୋଟେ ଆଇସ୍କ୍ରିମ୍ ଟେଷ୍ଟ କରାହେବ। ଦେଖୁନ ସେଠି କ'ଣ ହେଉଛି ସେ ଦେଖ। ଦେନ୍ ଫେରେ ଆଗକୁ ଗଲା ପରେ ଆଇସ୍କ୍ରିମ୍ ଫେରେ ଆଉ ଗୋଟେ ଅଲଗା ଟେଷ୍ଟ କରାଯିବ। କ'ଣ ଗୋଟେ କହିବ ବୋଲି ପଳେଇ ଆସିଲାଣି।
ମାନେ ସେ ଯାହା ଟିକେ ରାଗ ଥିଲା ଥିଲା ସେଠୁ ରହୁନ। ହଁ, ତ ସେଇଠୁ ମୁଁ କହିଲି ଟିକେ ମିଠା ମିଠା ଟିକେ ଟିକେ ଖାଇବା। ଇଏଠୁ କହିଲେ ମୁଁ ସେଟା ଖାଇବିନି। ମୁଁ କହିଲି ମୁଁ ଗୋଟେ ନେଇ ଆସୁଛି ଫାଲୁଦା, ଗୋଟେ ଆଇସ୍କ୍ରିମ୍ ଟେଷ୍ଟ କରିଦେବା, ଆଉ ଗୋଟେ ପୁଣି ଟେଷ୍ଟ କରିବା। ଆଜି ଟୋଟାଲି ଖାଲି ଖାଇ ଖିଆ ହବ, ଅଗଲା ପ୍ରକାର ଖିଆ ହବ।
ତମେ କୋଉଦିନ ନହେଲେ ନ ଖାଉଛ କି ଆଜି ଖାଇଲ?
ଆଜି ଟିକେ ଆଇସ୍କ୍ରିମ୍ ଉପରେ ମାଡ଼ ହବ, ଟୋଟାଲ ଉପରେ ଆଇସ୍କ୍ରିମ୍ ମାଡ଼।
ତ ମାଡ଼ କର ସେତିକି। ଗୋଟେ ଆଇସ୍କ୍ରିମ୍ ଆସିଗଲା, ଆଧିରେ କ'ଣ ଡ୍ରାଏ ଫ୍ରୁଟ୍ସ ହେରିକା ପକେଇଛନ୍ତି। ଟେଷ୍ଟି ଦେଖାଯାଉଛି ତ ଆଇସ୍କ୍ରିମ୍ଟା। ଆହୁରି ଆସୁଛି ଫାଲୁଦା ଆଣ୍ଡ ଆଇସ୍କ୍ରିମ୍ ଆଉ ତିରୁର। ତ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଅଛି। ଲୁକ୍ସ ତ ବହୁତ ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ଯେଉଁ ଆଇସ୍କ୍ରିମ୍ରେ ଚେରି ପକେଇ ଦିଅନ୍ତି, ମୋତେ ସେଇଟା ଜମା ବି ଭଲ ଲାଗେନି। ଏଇଟା ମେ ବି ଭଲ ଲାଗିବ। ଏବେ ଆସିଗଲା ଫାଲୁଦା ଆଉ ଏଇଟା ଏମିତି ଓଭର ଏ ଢାଳିଗଲା ତାକୁ। ସେ ଡୋର୍ ବାଡ଼େଇଲା ବେଳେ ବି ସେ ହଲ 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 ହେଉଛି। ମାନେ ଏମିତି କି ଓଭରଲୋଡ଼ କରିକି ଦିଏ। ଧର ତାକୁ, ଧର, ମୋ ଉପରେ ପଡ଼ିବ। ଆସ୍ତେ, ପୁରା ଆସ୍ତେ।
अब इसका होगा फोटो शूट।
ଏଇଟା କ'ଣ, ଏଇ ଯେଉଁ ପର୍ପଲ୍ କଲର୍ର?
ଏଇଟା
ବ୍ଲାକ୍ କରେଣ୍ଟ।
କ'ଣ ସେ ବାଲାକ ବାଲାକ କ'ଣ ପକେଇ।
ତମର କ'ଣ?
ଏଇଟା ମୋ ଚଏସ୍ ଆଇଛି, ଏଇଟା ଇଏ ନେଇକି ଆଇଛି।
ଓହୋ।
Please have some taste. ମାନେ ଚାମଚଟା ଜଣେ ଖାଇବ ଟୋଟାଲ ଏମିତି ଧଇଲ।
ମୋ ଲିପଷ୍ଟିକ୍ ଛାଡ଼ିଯିବ।
ଟେଷ୍ଟ ନବ ନା ନା ସାପ।
ହେଲେ ମତେ ଭଲ ଲାଗେନି। ସମସ୍ତଙ୍କର ଟେଷ୍ଟ ଅଲଗା ଅଲଗା ନା।
ଆତ୍ମତୃପ୍ତି।
ଫାଲୁଦା ଜମା ଭଲ ଲାଗେନି, ଜମା ଫାଲୁଦା ଭଲ ଲାଗେନି।
ଟ୍ରାଏ କରୁନ।
ଏଇ ଯୋଉ ତା ଦେହରେ ସିମେଇ ଫିମେଇ ପକେଇ ଦଉଛନ୍ତି।
ହଁ, ଇଏ ବେଶୀ କହିଲା ତ ଆହୁରି ଅଧିକା ସିମେଇ ପକା।
ସିମେଇ ଲେଖା ମେଞ୍ଚେ ଲେଖା ପକେଇ ଦଉଛନ୍ତି।
ମିଠା ଖାଇସାରି ମନଟା ମଧ୍ୟ ମିଠା ହେଇଗଲା। ଏବେ ଆମେ ଚାଲିଲୁ ପଟିଆ ଛକ।
ପଟିଆରେ କଣ ପଟିଆକୁ?
ନା ନା, ପଟିଆରେ ପଟିଆକୁ ନୁହଁ। ସେ ମୋହ ମାୟାରେ ଆମେ ବହୁତ ଦୂରରେ ଅଛୁ, ହେଲା। ସେ ଜଞ୍ଜାଳ ମଧ୍ୟରେ ଆମର ପଶିବାର ନାହିଁ। ପ୍ଲିଜ୍ ଟପିକ୍ ଚେଞ୍ଜ କରିବା। ଯାଉଛେ କ'ଣ ପାଇଁ ନା ସେ ମୋ ସାନ ଭଉଣୀର ସ୍କୁଟି, ସେ ତାର ସ୍କୁଟି କ'ଣ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେ ପିଲାକୁ ଗୋଟେ ପଠେଇଥିଲି, ସେ ନେଇକି ଆସୁଛି। ତାକୁ ଟିକେ ଦେଇ ଦେଖେଇଦେବା ଗ୍ୟାରେଜରେ କ'ଣ କ'ଣ ତାର କାମ ଅଛି। ସୋ କାମ ସରିଗଲା ପରେ ତାକୁ ସ୍କୁଟିଟା ଦେଇ ବିଦା କରିଦେବି। ତାପରେ ଆମେ ଆପଣଙ୍କୁ ଆଉ ଗୋଟେ ମେନ୍ ଜିନିଷ ଆଜି ଦେଖେଇବୁ, ଗୋଟେ ନୂଆ ଗାଡ଼ିର ଲଞ୍ଚିଂ। ସେ ଗାଡ଼ି ଲଞ୍ଚ ବହୁତ ଦିନ ହେଲା ହେଇଗଲାଣି, ଗୋଟେ ଅଫିସିଆଲି ସୋରୁମ୍ ଲଞ୍ଚିଂ ହେଇନଥିଲା। ସେଇଟା ଆମେ ଆପଣଙ୍କୁ ଦେଖେଇବୁ ଆଉ ସେଇଟା ଦେଖିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଏବେ ମଣ୍ଟି ଭଉଣୀର ଗାଡ଼ି ରାଜୁ ନେଇକି ଆସିଗଲା। ଏଇଟା ରହିଲା ତା ସ୍କୁଟି, ଇଏ ତିଆରି ହବ ଆଉ। ଓଫ, ବାଦଲଟା କ'ଣ ଆସୁଛି ଦେଖିଲ।
ପୁରା ଅଗଲା ପ୍ରକାର ସିନ୍।
ବଢ଼ିଆ ଦେଖାଯାଉନି ସିନ୍ଟା?
ଅଗଲା ପ୍ରକାର ସିନ୍, ମାନେ ଏ କ୍ଲାଇମେଟଟା ଖାଲି ହେଇଛି ଫଟୋ ସୁଟ୍ କରିବା ପାଇଁ।
ଆଉ ଇଏ ତ
ସୋ ବର୍ତ୍ତମାନ ଆମେ ଯୋଉ ସସ୍ପେନ୍ସ ଦେଇଥିଲୁ ଯେ କୋଉ ଗାଡ଼ି ଲଞ୍ଚ ହେଉଛି, କୋଉ ସୋରୁମରେ ଲଞ୍ଚ ହେଉଛି, ତା ଡିଟେଲ୍ସ ବର୍ତ୍ତମାନ ଆମେ ଦେଖେଇବୁ ଆଉ କିଛି ସମୟ ପରେ, କାରଣ ଆମେ ଅଲରେଡ଼ି ପାଖାପାଖି ହେଇଗଲୁଣି। ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ ତା ପାଖରେ ଯାଇ ପହଞ୍ଚିବୁ। ସେଠି ପହଞ୍ଚିକି ଗାଡ଼ିର ପ୍ରାଇସିଂ, ଗାଡ଼ିର ଫିଚର୍ସ A to Z ସବୁ କିଛି ଆମେ ଆପଣଙ୍କୁ ଜଣେଇବୁ, ଆଉ ଯୋଉଟାକି ଟୋଟାଲି ମାର୍କେଟ ପୁରା ହୁଲୁସ୍ତୁଲ କରିବାକୁ ଆସିଛି। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ହାର୍ଲେ ଡେଭିଡସନ୍, କୋଣାର୍କ ହାର୍ଲେ ଡେଭିଡସନ୍ରେ, ଯେଉଁଟାକି ବହୁତ ଦିନରୁ ୱେଟ୍ ଥିଲା ଯେ ହାର୍ଲିର ଗୋଟେ ଲୋ ସେଗମେଣ୍ଟର ଗାଡ଼ି ଆସୁଛି, କମ୍ ରେଞ୍ଜର ଗାଡ଼ି ଆସୁଛି, X440, ଯେଉଁଟାକି ହାର୍ଲେ ଡେଭିଡସନ୍ ଆଉ ହିରୋର କୋଲାବରେସନରେ ତିଆରି ହେଇଛି। ଆଜି ତାର ଫର୍ଷ୍ଟ ଗାଡ଼ି ଆସିସାରିଛି ସୋରୁମକୁ, ଆଜି ତାର ଲଞ୍ଚିଂ ଅଛି। ଭିତରକୁ ଯିବା, ଦେଖିବା ଗାଡ଼ି କେମିତି କ'ଣ ଅଛି, କ'ଣ ତାର ପ୍ରାଇସ୍ ଠୁ ଆରମ୍ଭ କରି ଫିଚର୍ସ ପର୍ଯ୍ୟନ୍ତ A to Z describe କରିବା। ଇଏ ଆସିଗଲା, ଇଏ ହେଲା ରାହୁଲ। ଏ ଲୋକଟା ଜାଣିଥିବେ, ୟାକୁ ତ ଜାଣିଥିବେ, ଆଉ ମୁଁ ତ କହୁଛି ମତେ ତ ଜାଣିଥିବେ। ଆଉ
କ'ଣ କହିବେ ଆପଣମାନେ?
ଗାଡ଼ି ଦେଖିବା। ସୋ ଫାଇନାଲି ଆମେ ପହଞ୍ଚିଗଲୁ ହାର୍ଲେ ଡେଭିଡସନ୍ ସୋରୁମ୍ ଭିତରେ। ଟିକେ କଷ୍ଟମର ଟିକେ ଅଛନ୍ତି, ସୋ ଆମେ ଟିକେ ବସିଛୁ ଏଠି ରିଫ୍ରେଶମେଣ୍ଟ ଜୋନ୍ରେ। ମୁଁ ଟିକେ ରିଫ୍ରେଶ ହେଇକି ବାହାରୁ ଆସୁଛି, ତାପରେ ଭିତରେ ଟୋଟାଲ ଆମ୍ବିଏନ୍ସ ଆପଣଙ୍କୁ ଦେଖାଉଛି।
But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free.
You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head, I like you in my bed, but you keep me on read. Oh, everything is like a test, I better not text or I'll come off. So if I play dead, will you regret everything that you did, that you said? I don't think you understand what you're doing, and my heart's black and blue from the bruising. I feel like when I'm with you I'm losing. I feel like you think that this amusing, sitting there gaslighting and confusing.
No more, there wouldn't be any more waiting to know the bike. So as we all know, Harley Davidson X440, the 440 stands for a 440cc long stroke engine, which gives you exactly the similar feel of a Harley, a twin Harley, a long stroke engine in a shorter engine platform. And this motorcycle has been designed.
Sound is good, weight ratio and length, everything is fine. You can enjoy it when you will ride. Okay?
Sir, what Harley Davidson experience? What Harley Davidson experience?
It's nice to see Harley is launching a platform for everyone to access. तो अभी नए राइडर सब आएंगे और राइड कर। Boss, please come.
Please everybody come join us.
Please. Well, all in on one, two, three.
Sir, crank कीजिए please. Start.
Harley owners ଗ୍ରୁପ୍ର ଜଣେ ମେମ୍ବର ଏବଂ ବର୍ତ୍ତମାନ ପ୍ରେଜେଣ୍ଟଲି ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛି ଗ୍ରୁପ୍ର। ବର୍ତ୍ତମାନ ଖୁସି ଲାଗୁଛି ଦେଖିବା ପାଇଁ ହାର୍ଲେ ମାର୍କେଟରେ X440 launch କରିଛି। ଏମିତି ଗୋଟେ ବାଇକ୍, ଆଫୋର୍ଡେବଲ୍ ବାଇକ୍, ବର୍ତ୍ତମାନ ସମସ୍ତେ ଆକୁ ଚଢ଼ିପାରିବେ ଏବଂ ହାର୍ଲେ ବ୍ରାଣ୍ଡ ନେମ୍ରେ ହାର୍ଲେ କ୍ୱାଲିଟିର ଗାଡ଼ି ଏଇ ପ୍ରାଇସ୍ ରେଞ୍ଜରେ ରିଏଲି ଆଷ୍ଟନିସିଂ, ବହୁତ ଖୁସିର ଜିନିଷ।
And 440 X440 Harley Davidson का एक बहुत प्यारा प्रोडक्ट है, जिससे ये bike is now accessible to everybody. Everybody can ride और feel the Harley quality and the Harley Davidson experience. So it's an entrant for everybody to access and inspire and get along with the Harley Davidson family. So it's a benchmark in the industry, and as the motorcycle says, everything is gonna change. Definitely ये बाइक हर चीज़ चेंज करेगी।
ହେଲା, ସୋ ବର୍ତ୍ତମାନ 440ର ଲଞ୍ଚିଂ ଭିଡ଼ିଓ ତ ଆମେ ଆପଣଙ୍କୁ ଦେଖେଇଲୁ। ମ୍ୟାଡ଼ାମ୍ କଫି ପିଇବାରେ ବ୍ୟସ୍ତ, ଛାଡ଼। ଏବେ ତାର କ'ଣ କେମିତି ମାନେ ଫିଚର୍ସ କ'ଣ, କାହିଁକି ଏଇଟା ମାର୍କେଟରେ ଭଲ ମାନେ ଡିମାଣ୍ଡ ରହିବ, ତା ଡିଟେଲ୍ସ ଭିଡ଼ିଓ ଆମର ଯିଏ ତାଙ୍କ ଟେକ୍ନିସିଆନ୍ ହେଡ଼୍ ଯିଏ ଅଛି ବିକ୍ରମ ଭାଇ, ସେ ମୋର ଭାଇ, ମୁଁ ତାଙ୍କଠୁ ଆପଣଙ୍କୁ ଦେଖାଉଛି।